ବିଚ୍ ରାସ୍ତାରେ ଲେଡି ଅଧିକାରୀଙ୍କ ଦବଙ୍ଗଗିରୀ, ଗାଡିକୁ ଅଟକାଇ କଲେ ମରଣାତ୍ମକ ଆକ୍ରମଣ। ପୁରା ଫିଲ୍ମ ଷ୍ଟାଇଲରେ ଆସି ଗରମ ଦେଖାଇଲେ। ଗାଡିରେ ରହିଥିଲେ ୪ ଦୁର୍ବୃତ୍ତ ଏବଂ ଜଣେ ଲେଡି ଅଧିକାରୀ। ଗାଡିରୁ ବାହାରିଲେ, ମାଡ଼ ମାରିଲେ। କଣ ପାଇଁ ମାରିଲେ, କାହିଁକି ମାରିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଚ୍ ରାସ୍ତାରେ ଦବଙ୍ଗଗିରୀ ଦେଖାଇଲେ ଲେଡି ଅଧିକାରୀ। ରାସ୍ତା ମଝିରେ ଗାଡିକୁ ଅଟକାଇ ଡ୍ରାଇଭର ଓ ଗାଡି ମାଲିକଙ୍କୁ କଲେ ମରଣାତ୍ମକ ଆକ୍ରମଣ। ଏଭଳି ଘଟଣା ଅନୁଗୁଳ ଜିଲ୍ଲା କୁମୁଣ୍ଡ ଚଣ୍ଡୀବଜାର ରେଲୱେ ଗେଟ୍ ନିକଟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 62 ବର୍ଷୀୟ ଶ୍ରୀବତ୍ସ ଦାସ ନିଜ ଗାଁ ତାଳଚେର ନକେଇ ପଶିକୁ ବୁଲାବୁଲି କରିବାକୁ ଯାଇଥିଲେ ଏବଂ ସେଠୁ ଗତ ବୁଧବାର ରାତି 8ଟା ସମୟରେ ଅନୁଗୁଳ ସ୍ଥିତ ଇନ୍ଦ୍ରହରି ନଗର ନିଜ ବାସଭବନକୁ ଏକ କାର୍ ଯୋଗେ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଏକା ଧଳା କାରରେ ଆସି କୁମୁଣ୍ଡ ଚଣ୍ଡୀବଜାର ରେଲୱେ ଗେଟ୍ ପାଖରେ ଶ୍ରୀବତ୍ସ ଦାସଙ୍କ ଗାଡ଼ିକୁ ଅଟକାଇଥିଲେ। ଶ୍ରୀବତ୍ସଙ୍କ ଡ୍ରାଇଭର ଜଣକ ଏନେଇ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଗାଡ଼ିକୁ କାହିଁକି ଅଟକାଇଲ ବୋଲି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଏହାପରେ ଧଳା କାର୍ ଭିତରୁ ବାହାରିଥିଲେ 4 ଜଣ ଦୁର୍ବୃତ୍ତ। କିଛି କହିବା ବୁଝିବା ପୂର୍ବରୁ ହଠାତ୍ ଡ୍ରାଇଭର ରୋହିତକୁ ଆକ୍ରମଣ କରିବାକୁ ଲାଗିଗଲେ ସମସ୍ତେ।
ଆମେ ଗାଁରୁ ଅନୁଗୁଳ ଫେରିବା ରାସ୍ତାରେ ସେ ରେଲୱେ କ୍ରସିଂ ପାଖରେ, କୁମୁଣ୍ଡ ପାଖରେ ଆମର ଗୋଟେ ଗାଡ଼ି 9 ସିଟ୍ ହ୍ୱାଇଟ୍ ବୋଲେରୋଟେ କ୍ରସ୍ ହୋଇକରି ଛିଡ଼ା ହେଇଥିଲା। ମୋତେ ଡ୍ରାଇଭର କହିଲା RTO ବାଲା ଛେକିଛନ୍ତି। ସେଠୁ ଆମେ ଗାଡ଼ି ଛିଡ଼ା କଲୁ। ଛିଡ଼ା କଲା ପରେ ସେ ଗାଡ଼ିରୁ ବାହାରି ଆସିଲେ 4 ଜଣ ଟୋକା, କମ୍ ବୟସର, 22-25 ବର୍ଷର। 4 ଜଣ ଆମକୁ ଗାଡ଼ିକି ବାଡ଼େଇବାରେ ଜୋରରେ ଲାଗିଲେ। ଆଉ ଜଣେ ଲେଡ଼ିଜ୍ ଥିଲା, ସେ ଲେଡ଼ିଜ୍ ବି ପଛ ଆଡ଼ୁ ବାଡ଼ଉଥାନ୍ତି। ସବୁ କାଚ ଗାଡ଼ିର ଭାଙ୍ଗି ଚୁରମାର କରିବା ସତ୍ତ୍ୱେ ଆମ ମୁଖାଟେ ମୋତେ ମାରିଛନ୍ତି, ଡ୍ରାଇଭରକୁ 2ଟା ବି ମୁଖା ମାରିଛନ୍ତି, ଯାହାକି ମୋ ଆଖି ଲାଲ ହେଇକରି ଅଛି। ଆଉ ମୋତେ ଲାଗୁଛି ଇଣ୍ଟେନସନାଲି ସେମାନେ ଆମକୁ ଆଟାକ୍ କରିଛନ୍ତି।
ଆମେ ଆସୁଥିଲୁ ନକେପଶି ଗାଁରୁ ଅନୁଗୁଳକୁ ରିଟର୍ଣ୍ଣ ଆସୁଥିଲୁ। ତ ଜଷ୍ଟ ଚଣ୍ଡୀବଜାର ମାର୍କେଟ ଯେଉଁ ଆମ ଟ୍ରେନ୍ ଲାଇନ୍ ଅଛି, ସେଇଠି ଗୋଟେ ବୋଲେରୋ, 9 ସିଟର୍ ବୋଲେରୋଟେ ସେ ଆଡ଼ିଆ କରିକି ଠିଆ କରିଥିଲା। ମୁଁ ଭାବିଲି RTO check ହେଉଛି, ତ ମୁଁ ସ୍ଲୋ କରିକି ଆସିଲି। ତ ସେ ହଠାତ୍ କି ସେ 9 ସିଟର୍ ବୋଲେରୋରୁ 4 ଜଣ ପିଲା ଆଉ ଜଣେ ଲେଡ଼ିଜ୍ ଆସିକି ପୁରା ମାନେ କିଛି କଥା ନାହିଁ ବାର୍ତ୍ତା ନାହିଁ, ପୁରା ଯେମିତି ଢୋ ଢାକି ବାଡ଼େଇକି ତାପରେ ଆଖି ବାବୁକୁ ଗୋଟେ ବାର ମାରିଛନ୍ତି ଆଉ ମୋର ଏଇ ସାଇଡ଼୍ରେ 2ଟା ମାରିଛନ୍ତି। ଆଉ ଏମିତି।
ଗାଡ଼ି କିଛି ଭଙ୍ଗାରୁଜା?
ଗାଡ଼ି, ହଁ, ଗାଡ଼ି କାଚ ଭାଙ୍ଗି ଯାଇଛି, ଆଗ କାଚ, ସାଇଡ଼୍ କାଚ, ଦୁଇଟା ମିରର, ଚେନ୍, ବାବୁଙ୍କ ଚେନ୍ଟା ବି ଛିଡ଼େଇ ନେଇଛନ୍ତି।
କ'ଣ ଚେନ୍, କେଉଁ ଚେନ୍ ଛିଡ଼େଇ?
ସୁନା ଚେନ୍, ସୁନା।
ଏସବୁ ଦେଖି ଶ୍ରୀବତ୍ସ କାହିଁକି ମାରୁଛ ବୋଲି ପଚାରିଲେ। ଏଥିରେ ତାତି ଯାଇ ଦୁର୍ବୃତ୍ତମାନେ ଶ୍ରୀବତ୍ସଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଲାଗିଲେ। ଖାଲି ଯେ ମାଡ଼ ମାରିଲେ ତାହା ନୁହେଁ, ବରଂ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇ ଚୁରମାର କରିଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଡ଼ିଟି ଅବକାରୀ ବିଭାଗର ଜଣେ ଅଧିକାରୀଙ୍କର ବୋଲି ଜଣାପଡ଼ିଛି। ଏମିତିକି ଗାଡ଼ିରେ 4 ଜଣ ଦୁର୍ବୃତ୍ତ ଥିବାବେଳେ ଜଣେ ମହିଳା ଅଧିକାରୀ ମଧ୍ୟ ବସିଥିଲେ। ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଗାଡ଼ିରେ ଆସିଥିବା ଦୁର୍ବୃତ୍ତମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଶ୍ରୀବତ୍ସଙ୍କୁ ଆକ୍ରମଣ କଲେ। କିନ୍ତୁ ଗାଡ଼ି ଭିତରେ ବସିଥିବା ଅବକାରୀ ବିଭାଗର ଆଇଆଇସି କୌଶଲ୍ୟା ଜେନା ଚୁପଚାପ ରହିଥିଲେ। ଆଇଆଇସିଙ୍କ ଇସାରାରେ ଦୁର୍ବୃତ୍ତମାନେ ଶ୍ରୀବତ୍ସଙ୍କୁ ଆକ୍ରମଣ କରିଥିବା ନେଇ ଏବେ ଜୋରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶ୍ରୀବତ୍ସ ଦାସ ଏ ସମସ୍ତ ଘଟଣାକୁ ଭିତ୍ତି କରି ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି। ଏବେ କୁହାଯାଉଛି, କଣ ଅବକାରୀ ବିଭାଗ ଉପରେ ଭାରି ପଡ଼ିବ କି ଜିଲ୍ଲା ପୋଲିସ ବିଭାଗ? ନ୍ୟାୟ ମିଳିବ ତ ବରିଷ୍ଠ ନାଗରିକ ଶ୍ରୀବତ୍ସ ଦାସଙ୍କୁ? ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ସହିତ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odia.